ଗାଇଜ୍, ଆସିକି ହେଲାଣି 4ଟା। ଆଉ ଦେଖନ୍ତୁ, ଏଠି ଆମ ମମି ବସିଛି। ଆଉ ଆମ ଘରେ ତ ଆଜି ମାଛ ତରକାରୀ ହେଇଥିଲା। ଭଲ ପବନ ହେଉଛି ଆଉ ଏମିତି ଚାଲିଛି ଆମର। ଆଉ କ'ଣ କହୁଥିଲି କହିଲେ, ଆଜି ଭଲ ପବନ ହେଉଛି। ଆଜି ମୁଁ ଗାଧେଇନି। କ'ଣ ପାଇଁ କହିଲେ, ମୋର ବହୁତ ଜୋରେ ଜ୍ୱର ହେଇଯାଇଛି, ଦେହ ଖରାପ ହେଇଯାଇଛି। ଆଜି ମୋର କାମ ବି ଥିଲା, ମୁଁ କାମ କରିବାକୁ ଯାଇନି। କେତେ କାମ କରୁଛି। ଆଉ ଆପଣମାନେ କ'ଣ କହୁଛନ୍ତି, ମୁଁ କାମ କରୁନି? କାମ କରୁଛି ନା, ମୁଁ ବହୁତ ଜୋରେ ବହୁତ କାମ କରୁଛି। ଆଉ ଆପଣମାନେ
ସେଦିନ ସକାଳୁ ଠାରୁ କାହିଁ ଉଠିକି ଯାଇଥିଲୁ? ସେଇ କାକର ପଡ଼ିକି ହେଇଛି ଜ୍ୱର ବୋଧେ।
ନା ନା।
ନାଇଁ।
ଆଉ କ'ଣ କହୁଥିଲି କହିଲେ, ଆମ ରାଜୁ ଆଉ ଆମ ବାପା ଆସିଥିଲେ, ଆଜି ପଳେଇବେ ପୁଣି ଘରକୁ। ଆମ ମମିକି ନେଇକି ପଳେଇଥାନ୍ତେ, ଆମ ମମିକି ନେଇକି ପଳେଇଥାନ୍ତେ, ମୁଁ ଏକୁଟିଆ ହେଇଯାଇଥାନ୍ତି। ହେଲେ ଆମ ମମିକି ମୁଁ ପାଲେଇକି ପୁଣି ରଖିଦେଲି ଆଉ ଛାଡ଼ିଲି ନାହିଁ। ଆଉ ସେମାନେ ପୁଣି ଯିବେ ହେରି, ଆଉ ଆମେ ପୁଣି ରହିବୁ ଏକୁଟିଆ। ଆଉ ଦେଖିବା କ'ଣ ହେଉଛି। ଢାଳୁଛି ଆମ ରାଜୁ ଆସିଛି, ବହୁତ କାମ କଲାଣି, କେତେ କାମ କଲାଣି। ବର୍ତ୍ତମାନ ପାଣି ଘାଣ୍ଟୁଛି, ଏ ଧୁଆ ଧୁଇ ହେବ ବୋଲିକା। ଆରେ, କ'ଣ କରୁଛୁ ସେଗୁଡ଼ା? କ'ଣ ହେଉଛି ଯେ? ପାଣି ଲଗେଇଛୁ, ଫୁଲ୍ ହବ ତ। ଗାଇଜ୍, ସେ ପାଣି ଲଗେଇଛି ଆମର। ସେ ଗାଙ୍ଗେଲାରେ ପାଣି ନାହିଁ ତ, ଗାଙ୍ଗେଲାରେ ପାଣି ଭର୍ତ୍ତି କରାହେଉଛି। ଫୁଲ୍ ହେଲେ ରଖାହବ, ନହେଲେ ପାଣି ସରିଯିବ, ଖରାଦିନ ହେଲାଣି। ମସ୍ତ ପୁରା କଅଁଳିଆ କଅଁଳିଆ ଆମ୍ବ ଗଛ, ଦୋଳଯାତ୍ରା ହବ ଏବେ। କେମିତି ଲାଗୁଛି? ମସ୍ତ ଲାଗୁନି ଗଛଟା?
ଏଠି ଦୋଳଯାତ୍ରା ଯାତ୍ରା
ଦେଖନ୍ତୁ, ବିଲେଇ ଆମର ଏଇନା ଦର୍ପଣ ଦେଖୁଥିଲା, ବର୍ତ୍ତମାନ ଇଆଡ଼େ ପଳେଇ ଆସିଛି, କିନ୍ତୁ ଏଇନା ଦେଖୁଥିଲା। ମୁଁ ଭିଡ଼ିଓ କଲା ଆସିକି ପଳେଇ ଯାଉଛି। ଆ ଆ, ଟିକେ ଦର୍ପଣ ଦେଖିଥିଲୁ। ଏଇଠି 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 ଏଇଠି। ଏଇଟା କ'ଣ? କ'ଣ ଏଇଟା କହ, ଏଇଟା କ'ଣ କହୁନୁ? ଇ ଇ ଉ। କ'ଣଟା ଏଇଟା କହ, ଜାଣିପାରୁଛୁ ଟି? ଯା ଦେଖ। ଦେଖନ୍ତୁ, ବିଲେଇ ଯାଇଛି ଦେଖିବାକୁ କ'ଣ ହଉଛି। କ'ଣ ଟିକେ କଥାବାର୍ତ୍ତା ହେଇଯା ତୋ ସାଙ୍ଗରେ। ଭାଇ ଲାଗିଲା।
ବାହାରେ ଭିତରୁ ଭିତରୁ ବାହାରିଲୁ ତୁ।
କ'ଣ? ଚେୟାରଟା ଦଉଛି, ବସିବେ। କିନ୍ତୁ ସେ ସେତିକବେଳୁ ସେମିତି ମୁଣ୍ଡ କୁଣ୍ଡଉଛି, ଏପର୍ଯ୍ୟନ୍ତ ବି ଇଏ କରିନି। ମୁଁ ଯାଇକି ଆସିଲିଣି କେତେ ବାଟରୁ।
ତୁ କିଣିକି ଦହିବରା ଆଳୁଦମ ସବୁ ଖାଇଦେବୁ ଆ ବାକିରା।
ମମି, ରାଜୁ, ଆମ ବାପା ବସିଛନ୍ତି। ଆମ ମମି ପାଣି ଭର୍ତ୍ତି କରୁଥିଲା ଏଇନା। ଆଉ କ'ଣ କହୁଥିଲି କହିଲେ, ଆମ ବାପା ଆଉ ରାଜୁ ଏଇନା ଘରକୁ ପଳେଇବେ। ଆଉ ଦେଖିବା କ'ଣ ହେଉଛି। ଆଉ ଘରକୁ ଗଲାବେଳେ ଦେଖେଇବି। ଆଉ ରାଜୁ ଉପରେ ସେଣ୍ଟ ପକେଇ ଦଉଛି, ଆଉ ବାପାଙ୍କ ଉପରେ ବି ସେଣ୍ଟ ପକେଇ ଦଉଛି।
ଦେବି ଚଟଣି।
ଆଉ ବାସନା ହବ ବାଟରେ।
ନାଇଁ, ଆମର ଦରକାର ନାହିଁ।
ତ ଆମ ମମି ସେଣ୍ଟ ପକେଇ ଦଉଥିଲା ବାପାଙ୍କ ଉପରେ ଆଉ ରାଜୁ ଉପରେ ବି ପକେଇଦେଲା। ସେମାନେ ଏଇନା ଘରକୁ ପଳେଇବେ। ଆଉ ରାଜୁ ଆଉ ବାପା ପଳେଇବେ, ଆଉ ମମି ରହିବ।
ମମି ରହିବ, ଭାତ ରାନ୍ଧିକି
ମମି ରହିବ, ଭାତ ରାନ୍ଧିକି ଦବ ମୋତେ, ମୁଁ ଖାଇବି। ହଉ ହଉ। ବର୍ତ୍ତମାନ ଘରକୁ ପଳେଇବେ ଆଉ ବାହାରିକି ଆସିଲେଣି ହେରି, ଆଉ ବର୍ତ୍ତମାନ ଯିବେ ହେରି। ଆଉ ତ ଗାଇସ୍, ଦେଖ, ଏରୋପ୍ଲେନ୍ ଆସିଲାଣି, ଆମ ଘର ବାଟେ ଯାଉଛି। ନାଇଁ ନାଇଁ, ଟ୍ରେନ୍ ଯାଉଛି ନା କ'ଣ, ଦେଖା ହିଁ ଯାଉନି। ତ ଦେଖନ୍ତୁ, ଏମାନେ ବର୍ତ୍ତମାନ ଘରକୁ ଯାଉଛନ୍ତି ହେରି। ରାଜୁ ଆମର ବାହାରିକି ଘରୁ ବାହାରକୁ ପଳେଇ ଆସିଲାଣି। ଆଉ ଦେଖନ୍ତୁ, ଆମ ମମି ବର୍ତ୍ତମାନ ବାହାରିକି ବି ଯାଉଛି, ଆଉ ବାପା ବି ଗଲେ। ତ ସମସ୍ତେ ନା ପଳେଇବେ ଆଉ ଆମେ ଏଠି ଅଛୁ। ଆଉ ଗାଇଜ୍, ଦେଖନ୍ତୁ, ଆମର ସମସ୍ତେ। ନାଇଁ ନାଇଁ, ଦେଇଯା ସବୁ।
କଣ ହବ? ସେ ତା ପିଲା ସବୁ ଖର୍ଚ୍ଚ କରିବ।
ପଇସା ଖର୍ଚ୍ଚ କରିବି, ପଇସା ଫୋନ ଥାଉ, ଫୋନ ପଇସା ଖର୍ଚ୍ଚ କରିବି।
ଗାଇଜ୍, ବର୍ତ୍ତମାନ ଘରକୁ ପଳେଇବେ। ଗାଇଜ୍, ଦେଖନ୍ତୁ ଆମର ଚପଲ, ତାର ନାଲି ଚପଲ, ମୋର ବି ନାଲି ଚପଲ। ଯାଉଛନ୍ତି ଏରି, କେତେ ଥର ଯାଉଛନ୍ତି କେଜାଣି, ଘରକୁ ପଳେଇ ଆଉଛନ୍ତି, ବାହାରକୁ ପଳଉଛନ୍ତି। କ'ଣ ତାଙ୍କ ଘରେ କାମ?
କେତେଟା ବାଜିଲା? ଘଣ୍ଟା ଦେଖିଲ।
5:30 ଉପରେ ହେଲାଣି ବା।
ଆଉ ଥଣ୍ଡା ପିଇଦବ ବାଟରେ। ତୁ ଖାଇ ଖାଇ ଦବୁ କେତେ ଯାହା ସବୁ ଆଇଲେ ବି ବାଢ଼ିକି ଖାଇଦବୁ।
ତ ଗାଇଜ୍, ଦେଖନ୍ତୁ, ସେମାନେ ପଳେଇଲେ ଘରକୁ। ଆଉ ଏଇଆ ଆଉ ଟାଟା କରିଦିଅ, ଟାଟା ଟାଟା କଲେ, ଗଲେ ହେରି। ପଳେଇଲେ। ସଇଲା। ତ ଗାଇଜ୍, ଆମର ସମସ୍ତେ ଘରକୁ ପଳେଇଲେ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ଆଉ ଆପଣମାନେ କହିବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।